ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଇଗଲାଣି ଆସିକି 9ଟା ବାଜିଲାଣି। ଆଉ ଆଜି ତ ହେଉଛି ଗୁରୁବାର, ଷଠି ଓଷା। ତ ଯେଉଁମାନଙ୍କର ଷଠି ଓଷା ଥିବ, ସେମାନେ ଜାଣିଥିବେ ଯେ ମାନେ ସେଦିନ ତ ସବୁ ରୋଷେଇବାସ ମାନେ ଲାଗି ରହିଥିବ। କିନ୍ତୁ କାଲି ଯେହେତୁ ଥିଲା, ଗତକାଲି ଥିଲା ବୁଧବାର, ବୁଧେଇ ଓଷା ଥିଲା। ଆଉ ଦିନଯାକ ଭଲରେ କିଛି ଖିଆ ପିଆ ବି ହେଇନି, ତ ଭୋକ ବି ବହୁତ ଜୋରେ ଲାଗିଥିଲା। ଆଉ ତେଣୁକରି ପୁରା ସ୍ପିଡ଼ରେ ଆଜି ପୁରା ରୋଷେଇ କରିବା ମୁଡ଼ରେ ପୁରା ଥିଲି ଯେ ଜଲ୍ଦି ଜଲ୍ଦି ସକାଳୁ ସକାଳୁ କେମିତି ରୋଷେଇବାସ ଶେଷ କରିଦେଇକି ଆଗ ପୂଜା କରିଦେବି। ତ ମୁଁ ତ ପୂଜା କରିବିନି, ବୋଉ ପୂଜା କରିବେ। ତ ମୁଁ ଖାଲି ଯୋଗାଡ଼ିକି ସବୁ ଦେଇଦେବି ତାଙ୍କୁ ଯାହା ଯାହା ପୂଜା ହେବା କଥା, ତାପରେ ଯାଇ ବୋଉ କରିବେ। ତ ଷଠି ଓଷା ତ ପିଲାମାନଙ୍କ ପାଇଁ କରାଯାଏ। ମା ଷଠି ପିଲାମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଯେଉଁ ସ୍ତ୍ରୀ ଲୋକମାନେ ନିଜ ପିଲାମାନଙ୍କ ପାଇଁ ଓଷା କରନ୍ତି, ଜାଣିଥିବେ ଓଷାର ମହତ୍ତ୍ୱ କ'ଣ। ତ ଏବେ ତ ମୁଁ 2 ବର୍ଷ ହେଲା କରୁଛି ଓଷା। ପ୍ରଥମ ଥର ମାନେ 2 ବର୍ଷ ହେଲା ମୋ ଝିଅ ହେବା ପରେ ତ କରୁଛି ଏବେ। ଚାଲନ୍ତୁ, ଆଉ କ'ଣ କେମିତି ରହୁଛି ଭିଡ଼ିଓ ଆଜିର ବ୍ଲଗ୍ଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ପସନ୍ଦ ଆସିଲେ ଭଲ ନିହାତି ଭାବେ ଗୋଟେ ଲାଇକ୍ କରିନେବେ। ଆଉ ଯେ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଏବେ ମୁଁ ପିଠା କରିଦେଲି ପୂଜା କରି। ବର୍ତ୍ତମାନ ତ ରୋଷେଇବାସ ଶେଷ ପଟେ ହେଇ ଆସିଲାଣି। ଆଉ ଯାହା ଯେତିକି ରୋଷେଇ କରିଦେଇ, ତ ଭୋଗ ପାଇଁ ବର୍ତ୍ତମାନ ମୁଁ କାଢ଼ିକି ରଖିଦେଉଛି ପ୍ଲେଟ୍ରେ। ଆଉ ତାପରେ ଉଷୁନା ଯେହେତୁ ପୂଜା ହେବ, ତ ଷ୍ଟିଲ୍ ଥାଳି ଦେଇଦେଉଛି, କାହିଁକିନା ପିତ୍ତଳ ଥାଳିକି ଆମର ଉଷୁନା ପୂଜା ହେବାର ଥିଲେ ତ ପିତ୍ତଳ ଥାଳି ୟୁଜ୍ କରାହୁଏନି। ତ କେବଳ ତାକୁ ଷ୍ଟିଲ୍ ଥାଳିରେ ଯାହା ବାଢ଼ିବା କଥା ସବୁ ବଢ଼ା ବଢ଼ି କରିଦେଉଛି। ଆଉ ଆଜି ତ ଆଇଁଷ ପୂଜା ହୁଏ, କିନ୍ତୁ ଆଜି ତ ଗୁରୁବାର ଯେହେତୁ ତ ଆଇଁଷ ପୂଜା ହେବ ନାହିଁ। ଯାହା ସାଧା ଯେତିକି ଯାହା ହେଇଛି ଆଜି। ତ ଆପଣମାନଙ୍କୁ ଦେଖାଉଛି ଯେ ମୁଁ ଆଜି କ'ଣ ରୋଷେଇ କରିଛି। ଆଉ ଏପର୍ଯ୍ୟନ୍ତ ମୋ ଝିଅ ଆଜି ଉଠିନି। ମୁଁ କହିଲି ଭଲ ହେଇଛି ବି ଶୋଇଛି, କାହିଁକିନା ସିଏ ନ ଉଠିବା ପୂର୍ବରୁ ଯାହା ଯେମିତି ରୋଷେଇ କାମ ଦାମ ସବୁ ଶେଷ କରିଦେବି। ଆଉ ତାପରେ ବୋଉ ବି ଯାଇଛନ୍ତି, ତ ଯାହା ବି ଦରକାର ପତ୍ର କ'ଣ ସାରୁ ପତ୍ର ଆଉ ବଜ୍ରମୂଳି, ତ ଦୁବ ବରକୋଳି ପତ୍ର ଯାଇଛନ୍ତି ସବୁ ତୋଳା ତୋଳି କରିକି ସେ ସବୁ ସଜାଡ଼ିକି ଆଣିବା ପାଇଁ। ବର୍ତ୍ତମାନ ସେ ଆସିଗଲେଣି। ତ ଏଠି ଦେଖନ୍ତୁ, ମୁଁ ଡାଲମା ଏଠି ପଘାରିକି ରଖିଦେଇଛି। ଆଉ ଏଠି ମୋ ଝିଅ ଠିଆ ହେଇକି ବଦମାସି କରୁଛି। ତା ଉଠି ପାରିଲାଣି, ଉଠିକି ଆସିକି ମୋ ସାଙ୍ଗରେ ଆଗ ଖୋଜି ଖୋଜି ପଳେଇ ଆସିଛି ମାମା କ'ଣ କରୁଛି ବୋଲି। ତ ଏଇଠି ପିଠା କରି ରଖିଦେଇଛି। ଆଉ ଏଠି ସଜନା ଶାଗ, ତ ଶାଗ ତ ନିହାତି ଦରକାର। ତ ଶାଗ ଖରଡ଼ା କରିବି ବୋଲି ଭାବିଥିଲି, ତ ସଜନା ଶାଗ କ'ଣ କରିବି, ତାକୁ ଭାଜିଦେଲି ତେଣୁକରି। ଆଉ ଏଠି ଟମାଟୋ ବାଇଗଣ ସେକା କରିଥିଲି, ଯେଉଁଟାକି ହଜବେଣ୍ଡ ମୋର ସକାଳେ ଯେ ପଖାଳ ଖାଇଗଲା। ଆଉ ପୁଣି ପଖାଳ ଖାଇବା ପାଇଁ ଆଉ ତ ଆଜି ଜଳଖିଆ କିଛି କରିହେଲାନି, କାହିଁକିନା ଇଆଡ଼େ ତ କାମ ଲାଗିଛି। ତ ତାଙ୍କୁ ପଖାଳ କରି ଦେଇଦେଲି ଏମିତି ସେକାସେକି କରିକି। ଆଉ ତା ସହିତ ଭାତ, ଶାଗ ଆଉ ପୋଟଳ ଭଜା, ବାଇଗଣ ଭଜା ଆଉ ଦହି ବାଇଗଣ, ଡାଲମା, ଶାଗ ଆଉ ଚକୁଳି ପିଠା। ଆଉ ଶୁଖିଲା ଭୋଗରେ ବାସ୍ କଦଳୀ ଆଉ ଉଖୁଡ଼ା ଟିକିଏ ଭୋଗ କରାହେବ।
କ'ଣ କରୁଛ? ଭୂତୁଣୀ ଏଇନା ଉଠିଛି, ଏପର୍ଯ୍ୟନ୍ତ ହେଲାଣି ସେ ମୁହଁ ଧୋଇନି କି ଦାନ୍ତ ଘଷିନି, କିଛି କରିନି। ଟାଇମ୍ ଏବେ 10ଟା ବାଜିଲାଣି, ଆଉ 10ଟା ଭିତରେ ମୋର ଏସବୁ କାମ ଶେଷ ହେଇଗଲାଣି। ଝାଳରେ ଗାଧୋଇ ପଡ଼ି ରୋଷେଇ କରିକି ଆଉ ଏଇନା ଉଠିକି ଆସୁଛି। ତ ଏପର୍ଯ୍ୟନ୍ତ ସେ ମାନେ ବ୍ରସ୍ କରିନି, ମୁହଁ ତ ଧୋଇନି, ବ୍ରସ୍ କ'ଣ କରିବା? ତାଇ ତ ଷଠି ଓଷା ଯେହେତୁ ପୂଜା ପୂଜି ସବୁ ରୋଷେଇବାସ ସରିଲାଣି, ତ ଯାଉଛି ପୂଜା ପୂଜି ହେବ। କ'ଣ କହୁଛୁ? ତ ରୋଷେଇ ସବୁ ସରିଲାଣି ମୋର ଯାହା ଯେମିତି। ଆଜି 10ଟା ସବୁ ରୋଷେଇ କରେ। ଭୋକ ଲାଗିଲାଣି, ଭାରି ଜୋରେ ଭୋକ ଲାଗିଲାଣି। ରୁଟି ଖାଇବୁ? ହଉ ଚାଲ, ବ୍ରସ୍ କରେ, ତାପରେ ଯାଇ ତ ଚାଲନ୍ତୁ। ଆଉ ତା କାମ ଶେଷ କଲା। ବହୁତ ଲେଟ୍ ହେଇଗଲାଣି, ଭୋକ ଭାରି ଜୋରେ ଭୋକ ଲାଗିଲାଣି। ତ ସବୁ ଯାଉଛନ୍ତି ପୂଜାର ସବୁ ସଜାଡ଼ି ସଜାଡ଼ି କରୁଛନ୍ତି ସେ। ଚାଲ।
ତ ଏଠି ବର୍ତ୍ତମାନ ପୂଜାପୂଜି ଆରମ୍ଭ କଲାଣି। ଆଉ କାଲି ତ ଥିଲା ବୁଦ୍ଧି ଓଷା, ତ ଘରେ ବୁଦ୍ଧି ଓଷା ହେଇଥିଲା। ତ ସେଇ ଠାକୁରଙ୍କୁ ଖାଲି ଉଠେଇ ଦେଇକି ସେଇଥିରେ ଏକା ବୋଉ ଆଜି ପୂଜା କରିଦେଲେ। କହିଲେ ଆଉ କିଛି ଚିତା ଫିତା ପକାଇବା ଦରକାର ନାହିଁ, ସେ ତ ମା ବସିଛନ୍ତି, ତ ସେଇଥିରେ ପୂଜା କରିଦେବା। ତ ଏଠି ଭୋଗ ଲଗାଉଛନ୍ତି।
ହାଇ ଫ୍ରେଣ୍ଡସ୍, ତ ଏଇଟା ହେଉଛି ମୋର ବୁଧବାରର ବ୍ଲଗ୍ଟା, ଯେଉଁଟାକି ଏଠି ମୁଁ ଚିତା ପକାଇ ଦେଇଛି ବୁଦ୍ଧି ଓଷା ପାଇଁକା, ପୂଜା ହେବ ବୋଲି ରାତିରେ। ତ ଏଠି ଥିଲା ଫୁଲ, ତ ଗୁନ୍ଥିବା ପାଇଁ ରଖିଥିଲି। ତ ତା ଭିତରୁ ଦେଖନ୍ତୁ ଗୋଟେ ଯାଆଁଳା ଫୁଲ ଆଜି ଦେଖିଲି ମୁଁ। I think ମୋ ଲାଇଫ୍ରେ ମୁଁ କେବେ ବି ଦେଖିନଥିଲି ଯାଆଁଳା ଫୁଲ, କାହିଁକିନା ଯାଆଁଳା ଫଳ ତ ସବୁ ଆସେ ଦେଖିଛି, କିନ୍ତୁ ଯାଆଁଳା ଫୁଲ ମୁଁ କେବେ ଦେଖିନଥିଲି। ଦେଖନ୍ତୁ ଏଇଠି ଯୋଡ଼ାଏ ଫୁଲ କେମିତି ଆଟାଚ୍ ହେଇକି ଅଛି। ତ ଭାବିଲି ଏଇଟା ସେୟାର କରିଦେବି ବୋଲି, କିଏ ଦେଖିଥିବେ ନ ଦେଖିଥିବେ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଦେଖିଲି, ମୋତେ ଭାରି ଖୁସି ବି ଲାଗିଲା। ଅବଶ୍ୟ ମୁଁ ଜାଣେନି ଯାଆଁଳା ଫୁଲ ପୂଜା ହୁଏ କି ନ ହୁଏ। ତ ଏ ଫୁଲଟାକୁ ତ ପୂଜାରେ ଲଗେଇବିନି, ତ ଯେହେତୁ ଜାଣିନୁ। ଆଉ ବୋଉଙ୍କୁ ପଚାରିଲି ଯେ ବୋଉ କହିଲେ ଯାହା କରୁଛୁ କରେ, ତୁ ଗୁନ୍ଥେ କି ନ ଗୁନ୍ଥେ, କିନ୍ତୁ ମୁଁ ଜାଣିନି। ତ ବୋଉ ବି ଆମର ଜାଣିନାହାନ୍ତି ଯେ ଯାଆଁଳା ଫୁଲ ପୂଜା ହୁଏ କି ନ ହୁଏ ବୋଲି। ତେଣୁକରି ତାକୁ ମୁଁ ସାଇଡ଼୍ କରି ରଖିଦେଇଛି ଆଉ ତାକୁ ପୂଜାରେ ମିଶାଇବିନି। ତ ଏଠି ଚିତା ପକାଇ ହେଇଛି, ଠାକୁର ବସିବା ବର୍ତ୍ତମାନ। ତ ଏଠି ଫୁଲ ପୁରା ପୁଞ୍ଜାଟା ଆଉ ଫୁଲ ଧୁଆ ହେଇ, ତ ତାକୁ ଆଉ ସବୁ ଯାକ ବସି ଗୁନ୍ଥିବି ଏବେ। ଆକ୍ଚୁଆଲି ବୁଧବାର ବ୍ଲଗ୍ ଅଲଗା କିଛି କରିଥିଲି, ତାକୁ ଅପଲୋଡ଼ କରିବି ବୋଲି, କିନ୍ତୁ ଏଡ଼ିଟିଂ ଆଉ କରିପାରିଲିନି ଆଉ ଏତେ ଲେଟ୍ ହେଲାଣି। ତ ଆଜି ଯେଉଁଟା ମାନେ ଟିକେ ଥିଲା, ତ ତାକୁ ଆଜିର ବ୍ଲଗ୍ରେ ଆଟାଚ୍ କରିଦେଇଛି। ତ ଏବେ ହଳଦୀ ବାଟିକି ରଖିଥିଲି, ତ ଚାଲନ୍ତୁ ଠାକୁରଙ୍କୁ ବସେଇଦେବା। ଆଉ ସନ୍ଧ୍ୟା ହେଇ ଆସିଲାଣି, ବର୍ତ୍ତମାନ ଟାଇମ୍ 5ଟା ବାଜିଲାଣି। ତ ଠାକୁରଙ୍କୁ ବସେଇ ସାରିଲା ପରେ ଯାଇକି ପୁଣି ଧୂପ ଦେବି। ତ ବହୁତ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, କହିଲେ ତୁ ବସେଇ ଦିଏ ଆଜି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାଆଙ୍କୁ ବସଉଛି, ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଆଉ ଫୋନ୍ ଧରିକି ଗୋଟେ ହାତରେ କଲାବେଳକୁ ତ ହେଇପାରୁନି। ତ ମୁଁ ଯାଉଛି ଆଗ ବସେଇଦେବି, ତାପରେ ଯାଇ ଆପଣଙ୍କୁ ଦେଖିବି କେମିତି କ'ଣ ହେଇଛି ବୋଲିକା।